ଗୁରୁ ହେଉଛନ୍ତି ମୁକ୍ତି ପଥର ପ୍ରଦର୍ଶକ। ଶିଷ୍ୟକୁ ସେ ଅଜ୍ଞାନ ଅନ୍ଧାରରୁ ଜ୍ଞାନଲୋକ ପଥକୁ ବାଟ କଢ଼ାଇ ନିଅନ୍ତି। ସଦ୍ଗୁରୁ ଏବଂ ଯୋଗ୍ୟ ଶିଷ୍ୟ ଏ ସଂସାରରେ ବିରଳ ବୋଲି ଡକ୍ଟର ଚନ୍ଦ୍ରଭାନୁ ଶତପଥି ପ୍ରକାଶ କରିଛନ୍ତି। ଶ୍ରୀଗୁରୁ ଭାଗବତ ଯାହା ତାଙ୍କ ଦ୍ୱାରା ରଚିତ ଏବଂ ଯାହା ବିଶ୍ୱର 23ଟି ଭାଷାରେ ଅନୁଦିତ, ତାହାକୁ ପଶ୍ଚିମ ଓଡ଼ିଶାବାସୀଙ୍କ ଭାଷା କୋଶଲି ଭାଷାରେ ପ୍ରଚାର ପ୍ରସାର କରିବା ପାଇଁ ଉକ୍ତ ଆଧ୍ୟାତ୍ମିକ ସଭା ଗତକାଲି ସୁବର୍ଣ୍ଣପୁରଠାରେ ଯୋଗାଚାର୍ଯ୍ୟ ବଳରାମ ମିଶ୍ରଙ୍କ ବାସଭବନ ପରିସରରେ ଶ୍ରୀ ଶିରିଡ଼ି ସାଇ ମାଙ୍ଗଲ୍ୟ କ୍ଷେତ୍ର ଟ୍ରଷ୍ଟ ସୁବର୍ଣ୍ଣପୁର ଆନୁକୂଲ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଶ୍ରୀଗୁରୁ ଭାଗବତର କେତେକାଂଶ କୋଶଲି ଭାଷାରେ ପ୍ରସ୍ତୁତ ଏକ ଅଡ଼ିଓ କ୍ୟାସେଟ୍ ରିଲିଜ୍ କରାଯାଇଥିଲା। ଏଥିରେ ଲେଖକ ତଥା ସାମ୍ବାଦିକ ଗୋରେଖନାଥ ସାହୁ ଓ ଦାମୋଦର ହୋତାଙ୍କ ଲିଖିତ ଓଡ଼ିଆ ପୁସ୍ତକ ଅଦ୍ୱୟ ସିଦ୍ଧିର ହିନ୍ଦୀ ଭାଷାନ୍ତର, ଯାହା ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ଗୋରେଖନାଥ ସାହୁଙ୍କ ଲିଖିତ କୋଶଲି ଗୀତା ସାର ପୁସ୍ତକ ଗୁରୁଜୀଙ୍କ କର କମଳରେ ଲୋକାର୍ପିତ ହୋଇଥିଲା। ଭୋର ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଶ୍ରୀଗୁରୁ ଭାଗବତ ପରାୟଣ ହୋଇଥିଲା। 21 ତାରିଖ ସନ୍ଧ୍ୟାରେ ଶ୍ରୀ ଗୁରୁଜୀଙ୍କୁ ନମୋ ଗୁରୁ ସଂକୀର୍ତ୍ତନ ସହ ଭବ୍ୟ ସ୍ୱାଗତ କରାଯାଇଥିଲା। ତାପରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବରପାଲି, ବଲାଙ୍ଗୀର, କଳାହାଣ୍ଡି, ବୃନ୍ଦାମାଳ, କେସିଙ୍ଗା, ବଜ୍ରରାଜନଗର ଆଦି ଅଞ୍ଚଳରୁ ତଥା ପୁରୀ, ତାଲଚେର, ପାଲଲହଡ଼ା ଏବଂ ଛତିଶଗଡ଼ର ରାୟପୁର, ରାୟଗଡ଼, ରାଜିମ ଆଦି ଅଞ୍ଚଳରୁ ତଥା ବିଦେଶରୁ ଡଲାସ, ସେଣ୍ଟ ଲୁଇସରୁ ବହୁ ସଂଖ୍ୟାରେ ସାଇ ଭକ୍ତମାନଙ୍କୁ ନେଇ ବିଭିନ୍ନ ଟ୍ରଷ୍ଟ ବୋର୍ଡର ଏକ ଆନ୍ତରୀଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶ୍ରୀ ଗୁରୁଜୀ ଉପସ୍ଥିତ ସଭ୍ୟ ସଭ୍ୟାମାନଙ୍କୁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କହି ଉଦ୍ବୋଧନ ଦେଇଥିଲେ। ଶ୍ରୀ ଗୁରୁଜୀଙ୍କୁ ବିଭିନ୍ନ ଟ୍ରଷ୍ଟ ତରଫରୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀ ତରଫରୁ ଶ୍ରୀ ଗୁରୁଜୀଙ୍କୁ ଏକ ଶ୍ରୀ ଜଗନ୍ନାଥଙ୍କ ତ୍ରିମୂର୍ତ୍ତିର ବାନ୍ଧ କଳା ଉପହାର ଦିଆଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସମ୍ବଲପୁରର ସ୍ୱଗତା ଷଡ଼ଙ୍ଗୀ ସଂଯୋଜନା କରିଥିଲା ବେଳେ ସମସ୍ତ ଆୟୋଜନ କରିଥିଲେ ଶ୍ରୀ ଗୁରୁଜୀଙ୍କ ପରମ ଶିଷ୍ୟ ଚାରୁଦତ୍ତ ମିଶ୍ର। ଶେଷରେ ଗୁରୁଜୀ ଉପସ୍ଥିତ ସମସ୍ତଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।